ଗଞ୍ଜାମ ପରେ ରାଜଧାନୀ ଭୁବନେଶ୍ୱରରେ ଏବେ କରୋନା ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। କରୋନା କଳାଜାଲ ମଧ୍ୟରେ ବ୍ରହ୍ମପୁର ଆଗରୁ ଛନ୍ଦି ହୋଇଥିବା ବେଳେ ଏବେ ଭୁବନେଶ୍ୱର ମଧ୍ୟ ଅଡ଼ୁଆକ୍ଷରେ ପଡ଼ିବାକୁ ଯାଉଛି। ରାଜଧାନୀରେ ଦିନକୁ ଦିନ ଲୋକାଲ କେସ୍ ବଢ଼ୁଥିବାରୁ ଏଭଳି ଆଶଙ୍କା କରାଯାଉଛି। ରାଜ୍ୟରେ ଲୋକାଲ କେସ୍ର ଗ୍ରାଫ୍ ଏବେ ଲଗାତାର 100 ତଳକୁ ଖସୁନଥିବାରୁ ଦିନକୁ ଦିନ ଚିନ୍ତା ପ୍ରକଟ କରାଉଛି କରୋନା। ସରକାର ଏଥିପାଇଁ ଦିନକୁ ଦିନ ଗ୍ରହଣ କରୁଛନ୍ତି ବିଭିନ୍ନ ପଦକ୍ଷେପ। ଗତକାଲି କରୋନାରେ ପ୍ରଭାବିତ ଲୋକଙ୍କ ପାଇଁ ପ୍ଲାଜମା ଥେରାପିର ବ୍ୟବସ୍ଥା କରିଛନ୍ତି ସରକାର। ପ୍ଲାଜମା ଥେରାପିରେ ଓଡ଼ିଶା ଦେଶରେ ତୃତୀୟ। ଆଜି ଏସ୍ସିବିରୁ 4 ପ୍ଲାଜମା ସଂଗୃହୀତ କରି ଅଶ୍ୱିନୀ ହସ୍ପିଟାଲରେ ଜଣେ କରୋନା ଗୁରୁତରଙ୍କୁ ଦିଆଯାଇଥିଲା। ନିୟମ ଅନୁସାରେ ଜଣଙ୍କର ପ୍ଲାଜମା ଦୁଇ ଜଣଙ୍କର ଜୀବନକୁ ବଞ୍ଚାଇ ଦେଇପାରେ। ସାଧାରଣତଃ ଜଣେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି 15 ଦିନରେ ଥରେ ପ୍ଲାଜମା ପ୍ରଦାନ କରିପାରିବେ।
ହଁ, ପ୍ଲାଜମା ଥେରାପି ତ ଏବେ ଆମର ଷ୍ଟାର୍ଟ ହେଇଛି, ଜଷ୍ଟ କାଲି ଆମର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ଏସ୍ସିବିରେ। ତ ସେଇଟା ପ୍ଲାଜମା ଥେରାପିଟା ଆକ୍ଚୁଆଲି ହେଲା କଣ କି, ପ୍ଲାଜମାଟା ହେଲା ଆମର ଯୋଉମାନେ ସବୁ ରୋଗୀ କରୋନାରେ ପୀଡିତ ହୋଇଥାନ୍ତି, ତାପରେ ସେମାନେ କରୋନାରୁ ଭଲ ହେଲା ପରେ ତା ଦେହରେ ସେଟା ଆଣ୍ଟିବଡି ଡେଭଲପ କରେ କରୋନା ଏଗେନଷ୍ଟରେ। ଆମ କରୋନା ଆଣ୍ଟିଜେନ ଯେତେବେଳେ ଆମ ବଡିକୁ ଆଟାକ୍ କରେ, ତ ଆମ ନ୍ୟାଚୁରାଲି ଆମ ବଡି ଭିତରେ ତା କରୋନା ଭାଇରସ ଏଗେନଷ୍ଟରେ ତାର ଯୋଉ ଆଣ୍ଟିଜେନ ଗୁଡା ଥାଏ, ତା ଏଗେନଷ୍ଟରେ ଭାଇ ଆମର ଡେଭଲପ ହୁଏ ଆଣ୍ଟିବଡି। ତ ସେଇଗୁଡା ସବୁ ଆଣ୍ଟିବଡି ଆମର ପେସେଣ୍ଟର ପ୍ଲାଜମା ଦେହରେ ଥାଏ। ରକ୍ତ ବ୍ଲଡ ଥାଏ, ବ୍ଲଡରେ ଗୋଟେ ଅଛି କମ୍ପୋନେଣ୍ଟ ପ୍ଲାଜମା। ସେ ପ୍ଲାଜମା ଦେହରେ ସେ ଆଣ୍ଟିବଡି ଗୁଡା ଥାଏ। ତ ଯୋଉ ରୋଗୀ ଗୁଡା ଆମର ସବୁ କରୋନାରୁ ସୁସ୍ଥ ହେଇଯାନ୍ତି, ମେଡିସିନ ଦ୍ଵାରା ହଉ କି ନର୍ମାଲ ଯଦି ଯେମିତି ହଉ, ସୁସ୍ଥ ହେଲା ପରେ, ତ ସେଇ ରୋଗୀ ମଧ୍ୟରୁ ଯଦି ଆମେ ତାଙ୍କ ଦେହରୁ ପ୍ଲାଜମାଟା କଲେକ୍ଟ କରିକି ଆମେ ଅଲଗା ଯେକୌଣସି ସିମ୍ପଟୋମାଟିକ ପେସେଣ୍ଟ ହଉ କରୋନାର, ତାକୁ ଦବା, ତ ଯେହେତୁ ସେଇ ପ୍ଲାଜମା ଅଲରେଡି ଆଣ୍ଟିବଡି ଥାଏ, ତ ସାଙ୍ଗେ ସାଙ୍ଗେ ସେଟା ଆଣ୍ଟିବଡି ସେଇ ରୋଗୀର କରୋନା ଭାଇରସ ଆଣ୍ଟିଜେନ କାମ କଲେ ସେ ପେସେଣ୍ଟ ଶୀଘ୍ର ସୁସ୍ଥ ହେଇପାରିବ। ଏଇଆ ଜିନିଷ ହେଲା। ଆଉ ଗୋଟେ ଲୋକ, ନର୍ମାଲ ଲୋକ ଯିଏକି ଭଲ ହେଇଯାଉଛି କରୋନାରୁ, ତାପରେ ସେ ଦେଇପାରିବ ଆରାମସେ ତା ଦେହରୁ ବ୍ଲଡ ଟା 15 ଡେଜ ଇଣ୍ଟରଭାଲ ଦେଇପାରିବ। ସେ 15 ଦିନ ପରେ ଥରେ ଦେଲେ ଆଉ ଥରେ ବି ନେକ୍ସଟ 15 ଦିନ ଆଉ ଥରେ ଦେଇପାରିବ। ତାକି ଆମେ ଗୋଟେ ବ୍ଲଡ ଦେଲେ ସିଏ 300 ml, ଆମେ ତା ଦେହରୁ ଦିଟା ପ୍ଲାଜମା କାଢିପାରିବା। ଆମର ସେଇ ତାପରେ ସେଇ ପ୍ଲାଜମା ଆମେ ଅଲଗା ପେସେଣ୍ଟକୁ ଦେଲେ ସେମାନେ ଭଲ ହେବେ। ଆଉ ଏଇଟା ବି ଆମର ଗୋଟେ କାଲି ଆରମ୍ଭ ହେଲା ପରେ ଅଶ୍ୱିନୀର ଗୋଟେ ହସ୍ପିଟାଲର ଗୋଟେ ମତଲବ ଅସୁସ୍ଥ କରୋନା ପେସେଣ୍ଟକୁ ଦିଆ ହେଇଥିଲା, ଯାହାକି ତାର ରେଜଲ୍ଟ ଏବେ ଆୱାର୍ଡ କରାହେଇଛି। ଦେଖିବା କଣ ହଉଛି। ଆଉ ହଁ, ଆପଣ ସୁସ୍ଥ ହେଇଗଲା ପରେ, ଆପଣ ଯଦି କରୋନା ସୁସ୍ଥ ହେଇଯିବେ, ଆପଣ ତାପରେ ପୁଣି ଦେଇପାରିବେ ଆପଣ ପ୍ଲାଜମା ଥେରାପି। ଏଇଟା ହିଁ ଆମର କନସେପ୍ଟ ନା, ଆମର ଏଇଟା ହିଁ କନସେପ୍ଟ ଯେ ପ୍ଲାଜମା ଥେରାପି ଯୋଉ ଯୋଉ ସବୁ କରୋନା ପେସେଣ୍ଟ ସବୁ ହେଲ୍ଥ ମାନେ ହେଲ୍ଦି ସୁସ୍ଥ ହେଇଯାଉଛନ୍ତି, ଆମେ ତାଙ୍କ ଦେହରୁ କେମିତି ପ୍ଲାଜମାଟା କଲେକ୍ଟ କରି ଅଲଗା ଲୋକଙ୍କୁ ଦବା, ତାକି ଆମର ଭ୍ୟାକ୍ସିନ କୁ ଯୋଉ ଅପେକ୍ଷା କରାଯାଇଛି, ତା ପୂର୍ବରୁ ଆମେ କେମିତି କରୋନା ରୋଗୀ ଭଲ କରିପାରିବା, ସେଇଟା ଆମର ହେଲା ମୂଳ ମନ୍ତ୍ର।
Thank you, sir.
ଠିକ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ କମଲଜିତ ପ୍ରଧାନଙ୍କ ସହ ବବୁଲ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।